ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ପୋଲିସ ରିଜର୍ଭ ପଡ଼ିଆଠାରେ 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ପୋଲିସ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସକାଳ 8 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ କଳାହାଣ୍ଡି ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ତତ୍ତ୍ୱାବଧାନରେ ସମସ୍ତ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲେ। ତାହା ସହ ଅବସରପ୍ରାପ୍ତ ସମସ୍ତ ପୋଲିସ ଅଫିସରମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୋଲିସ ପ୍ରତିଷ୍ଠା ଦିବସକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ପୋଲିସ ପ୍ରତିଷ୍ଠା ଦିବସରେ ପୋଲିସର ସମାଜ ଓ ଜନସାଧାରଣଙ୍କ ପ୍ରତି ଥିବା ଭୂମିକାକୁ ନେଇ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ପୋଲିସ ପ୍ରତିଷ୍ଠା ଦିବସରେ ସମସ୍ତ ପୋଲିସ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପୋଲିସ ଓ 9th IRBN କଳାହାଣ୍ଡିର ବିଭିନ୍ନ କାର୍ଯ୍ୟରେ ନିଜର ଭଲ ପ୍ରଦର୍ଶନକୁ ନେଇ ଏସ୍ପି ଡକ୍ଟର ଶ୍ରବଣ ବିବେକ ଏ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ହୋଇଥିବା 6 ଜଣ କଳାହାଣ୍ଡି ପୋଲିସର ଏସ୍ଆଇ ଲିଙ୍ଗରାଜ ସେଠୀ, ଏସ୍ଆଇ ଚନ୍ଦ୍ରହାସ ସାହୁ, ହାବିଲଦାର ତ୍ରିବିକ୍ରମ ବିଶ୍ୱାଳ, constable Ranjan Kumar Raut, traffic constable Suresh Kumar Sahu, APR constable Harekrushna Saraf ଓ କଳାହାଣ୍ଡି ଆଇଆର୍ବିଏନ୍ ନବମ ବାଟାଲିୟନର ଚାରିଜଣ ଏସ୍ଆଇ ଏ ବିପିନ ବିହାରୀ ବରିଶାଲ, ଏସ୍ଆଇ ଏ ଶୈଲାସ ଡୁଙ୍ଗଡୁଙ୍ଗ, ହାବିଲଦାର ଏ ଅମିତ କୁମାର ବିଶ୍ୱାଳ, କନେଷ୍ଟବଳ ରୁଦ୍ରପ୍ରତାପ ବାରିକ ଆଦି ପୁରସ୍କୃତ ହୋଇଥିଲେ।
ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ କରାଯାଇଛି, କ'ଣ କହିବେ?
ପୋଲିସ ପ୍ରତିଷ୍ଠା ଦିବସ ପରେ ପୋଲିସ ଦିବସ ଆଉ ଓଡ଼ିଶା ଦିବସର ସବୁ ରାଜ୍ୟବାସୀ ଆଉ ସବୁ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଦେଶରେ ପ୍ରଥମ ରାଜ୍ୟ ଯେଉଁଟାକି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଡିଭାଇଡ଼ ହେଇକି ଫର୍ମ ହେଇଥିଲା। ଆଉ ଇଣ୍ଡିପେଣ୍ଡେନ୍ସ ପରେ ପରେ ଆମର ଟୋଟାଲ୍ ଡେଭଲପମେଣ୍ଟ ବହୁତ ଆମେ ଆଗକୁ ଯାଇସାରିଲେଣି। ଯେତିକି ଆଗରୁ ଥିଲେ ସେ ଡେଭଲପମେଣ୍ଟ ଗୁଡ଼ା ଆହୁରି ଆମର ଉନ୍ନତି ବହୁତ ଗୁଡ଼ା ପାଇଗଲୁ। ଏହି ଫୋକସ୍ ଆମେ ରଖିବୁ, ସମସ୍ତ ମିଳାମିଶି ରହିବୁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେସେଜ୍ ଥିଲା, ଓଡ଼ିଶାରେ ସବୁ ଭାଇଚାରା ପସନ୍ଦ କରୁଛନ୍ତି, ସେଟା ଆମର ମୋଟିଭ୍ ବି ଥିବ। ଆମେ ଫ୍ରେଣ୍ଡଲି ପୋଲିସ ରହିବୁ, ସେଇଟା ଆମେ ସମସ୍ତ ଫଲୋ କରିବୁ।
ଜିଲ୍ଲା
ଆମେ ଲୋକଙ୍କ ସହିତ ଆମେ କମ୍ପ୍ଲିଟଲି ଟ୍ରାନ୍ସପରେଣ୍ଟ ଆଉ ଟିମ୍ ୱାର୍କ ରଖିକି ଆମେ ସମସ୍ତ ସାଙ୍ଗରେ ମିଳାମିଶା କରିକି କାମ କରିବା ଉଚିତ। ଆଉ ଲୋକ ଯେମିତି ପୋଲିସକୁ ଦେଖିକି ଗୋଟେ ଭାଇ ଭଳିଆ ଫିଲ୍ କରିବେ ଆଉ ତାଙ୍କର ଘର ଲୋକ ଗୋଟେ ବନ୍ଧୁ ଭଳିଆ ଯେମିତି ଫିଲ୍ କରିବେ, ସେଭଳିଆ ଆମେ କାମ କରିବା ଉଚିତ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।